Hello friends, welcome to another episode of Odia Pathshala. ତ ଆଜି ଆମେ ଏଇ ଭିଡ଼ିଓରେ ସଲ୍ଭ କରିବା RPF କନେଷ୍ଟବଲର ଆମେ ଯେଉଁ 2015 ମସିହାର, ମାନେ ପୂର୍ବ ବର୍ଷ କୋଶ୍ଚିନ୍ ପେପର ସଲ୍ଭ କରୁଥିଲେ, ତାହାର ଆଜି ପାର୍ଟ 3 ସଲ୍ଭ କରିବା। ଅଲରେଡ଼ି ପାର୍ଟ 1, 2, ମାନେ ଆଜି 62 ନମ୍ବର ଠାରୁ ଆମେ ସଲ୍ଭ କରିବା 61 ନମ୍ବର ଯାଏଁ। ମୁଁ ଦୁଇଟା ପାର୍ଟ କରିସାରିଛି। ତ ଆପଣମାନେ ଯଦି ଦେଖିନାହାନ୍ତି, ମୁଁ I ବଟନରେ ଲିଙ୍କ୍ ଦେଇଦେବି, ଆପଣମାନେ ଏଇଠୁ I button ଯାଇ ଦେଖିପାରିବେ। ଏବଂ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଯେଉଁମାନେ ନୂଆ ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେ ଯେଉଁ ସବସ୍କ୍ରାଇବ୍ ବଟନ୍ ପାଖରେ ସେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିଶ୍ଚୟ ପ୍ରେସ୍ କରିବେ, କାରଣ ବେଳେବେଳେ ନୋଟିଫିକେସନ୍ ଇସ୍ୟୁ ହେଉଛି। ତ ସେ ବେଲ୍ ଆଇକନ୍ ଆପଣ ସବୁବେଳେ ପ୍ରେସ୍ କରି ରଖନ୍ତୁ, କାରଣ ଆପଣ ଯେତେ ଜଲ୍ଦି ମୁଁ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପାଇଯିବେ, ତ ଆପଣ କୌଣସି ଭିଡ଼ିଓ ମିସ୍ କରିବେନି। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। 62 ନମ୍ବର କ୍ୱେଶ୍ଚିନ୍ ଅଛି, the length of a rectangular field is increased by 20% and breadth is decreased by 20%, then what is the percentage increase or decrease in its area? ସେ କହୁଛି ମାନେ କ'ଣ, ଆୟତାକାର କ୍ଷେତ୍ରର ଦୈର୍ଘ୍ୟ 20% ଇନକ୍ରିଜ୍ ହେଉଛି ଏବଂ ପ୍ରସ୍ଥ 20% କମିଯାଉଛି, ତାହେଲେ ତା ଏରିଆରେ କେତେ କ'ଣ ଡିକ୍ରିଜ୍ ହେଉଛି ନା ଇନକ୍ରିଜ୍ ହେଉଛି ଆମକୁ ପଚାରିଛି, ହେଲା। ତ ଦେଖନ୍ତୁ, ଏଇଟା ଆମର ଫର୍ମୁଲା ଅଛି। ଆପଣଙ୍କର ଯେଉଁ ପରସେଣ୍ଟେଜ୍ ଚାପ୍ଟର, ଏଇଟା ପ୍ରାୟ ବେସିକ୍ ଫର୍ମୁଲା। ମାନେ ମୁଁ ଏ ଫର୍ମୁଲା ବିଷୟରେ ଆପଣଙ୍କୁ ଟିକେ କହିଦେଉଛି। ମନେକର ଆମର ଯଦି ଏ ପରସେଣ୍ଟ ଇନକ୍ରିଜ୍ ହେଉଛି ଏବଂ ବି ପରସେଣ୍ଟ ଇନକ୍ରିଜ୍ ହେଉଛି, ତାହେଲେ ଟୋଟାଲ୍ ଚେଞ୍ଜ ଆମେ କେମିତି ଜାଣିବା, କେଉଁ ଫର୍ମୁଲା ଦ୍ୱାରା? ଆପଣ ଜାଣିଥିବେ, ନହେଲେ ମୁଁ କହିଦେଉଛି, A plus B plus AB by 100। ଠିକ୍ ଅଛି। ମାନେ ଯଦି ଦୁଇଟା ଯାକ ଇନକ୍ରିଜ୍ ହେଉଥିବ, ଧର ଆମର ଏ ଇନକ୍ରିଜ୍ ହେଉଛି, ବି ଡିକ୍ରିଜ୍ ହେଉଛି। ବି ଡିକ୍ରିଜ୍ ହେଉଛି ମାନେ ଆପଣ ଆକୁ ମାଇନସ୍ ବି ଧରିପାରନ୍ତି, କାରଣ ଏ ଫର୍ମୁଲାରେ ସେଇଭଳିଆ ପଡ଼ିବ। ଦେଖନ୍ତୁ, ବି ଡିକ୍ରିଜ୍ ହେଉଛି ମାନେ ମୁଁ ବି ଜାଗାରେ ମାଇନସ୍ ପକେଇ ପକେଇ ଯିବି। କ'ଣ ହେଇଯିବ ମୋର? ଏ ବି ଡିକ୍ରିଜ୍ ହେଉଛି ନା, ମାଇନସ୍ ବି ପ୍ଲସ୍ ଏ, ବି ଜାଗାରେ ଖାଲି ମାଇନସ୍ ଲେଖିବି, ବାଇ 100। ତ ବି ଜାଗାରେ ଯଦି ମାଇନସ୍ ଲେଖିଦେବି, ତ ଅଟୋମେଟିକ୍ ଫର୍ମୁଲାଟା କ'ଣ ହେଇଯିବ? A minus B minus AB by 100। ଏଇଟା ଥର ଆପଣ ଭାବୁଥିବେ, ଯଦି ଦୁଇଟା ଡିକ୍ରିଜ୍ କଲା, ଥର ଏ ଡିକ୍ରିଜ୍ କଲା, ବି ବି ଡିକ୍ରିଜ୍ କଲା, ତାହେଲେ ଫର୍ମୁଲା କ'ଣ ହେଇଯିବ? ଦୁଇଟା ଯାକ ମାଇନସ୍ ହେଇଯିବ, ହେଲା। ତ ସେଇ ଟାଇପ୍ର ଆପଣ ବାହାର କରିବେ। ତ ଆମର ଏଠି କେଉଁ ଫର୍ମୁଲା ପଡ଼ିବ ଦେଖନ୍ତୁ, ଗୋଟା ଇନକ୍ରିଜ୍ କରୁଛି ଆଉ ଗୋଟେ ଡିକ୍ରିଜ୍ କରୁଛି, ମାନେ ଏଇ ଫର୍ମୁଲା ଆମର ଏଠି ଆପ୍ଲାଏ ହେବ, ହେଲା। ତ ଏ ମାଇନସ୍ ବି, ତ ଏ କେତେ ଅଛି? 20। ବି କେତେ ଅଛି? 20। ତ କ'ଣ ହେଲା? 20 ମାଇନସ୍ 20, ତାପରେ କ'ଣ? ମାଇନସ୍ ଏ ବି। ଏ ହେଲା କେତେ? 20 ଇଣ୍ଟୁ 20, ତ କେତେ ହେଇଗଲା? 400 ବାଇ କ'ଣ? 100। ତ 20 20 ହେଲା 0, ତ ହେଇଗଲା କେତେ? ମାଇନସ୍ 4। ତ ଯଦି ମାନେ ଆପଣଙ୍କର ଆନ୍ସର୍ ମାଇନସ୍ରେ ଆସିଲା, ଜାଣିବେ ଆପଣଙ୍କର ଡିକ୍ରିଜ୍ ହେବ। ଏବଂ କେତେ ଡିକ୍ରିଜ୍ ହେଲା? 4% ଡିକ୍ରିଜ୍ ହେଲା। କିନ୍ତୁ ଆନ୍ସର୍ ଯଦି ଥର ପ୍ଲସ୍ରେ ଆସିଥାନ୍ତା, ମନେକର ପ୍ଲସ୍ 4% ଆସିଥାନ୍ତା, ତାହେଲେ ଆପଣ ଜାଣିବେ ଇନକ୍ରିଜ୍ ହେବ। କେତେ ଇନକ୍ରିଜ୍ ହେବ? 4% ଇନକ୍ରିଜ୍ ହେବ, ହେଲା। ତ ପଜିଟିଭ୍ ଆସିଲେ ଇନକ୍ରିଜ୍ ହେବ, ନେଗେଟିଭ୍ ଆସିଲେ ଡିକ୍ରିଜ୍ ହେବ। ଆମର ଆନ୍ସର୍ କେତେ ହେଇଯିବ? 4% ଡିକ୍ରିଜ୍ ହେବ। ତ ଆନ୍ସର୍ ହେଇଗଲା ଆମର ବି। ତାପରେ ଦେଖନ୍ତୁ, Amar is 24th in a queue starting from the either end. ସେ କହୁଛି ଅମର ମାନେ ଗୋଟେ ଧାଡ଼ିର 24th ଜାଗାରେ ଠିଆ ହେଇଛି, ମାନେ ଆମେ ଯେଉଁ ପଟରୁ ଗଣିଲେ ସେ 24th। ମାନେ ଧର ଗୋଟେ କ୍ୟୁ ଅଛି ଏଥର, ମନେକର ଥର ଏଇଟା ଗୋଟେ ଧାଡ଼ି ଅଛି, ଅମର ଏମିତି ଏଇଟା ହେଲା ଧର 24, ମାନେ ଏପଟରୁ ଗଣିଲେ ସେ 24, ଏପଟରୁ ଗଣିଲେ ବି 24, ଏଇଭଳିଆ ପୋଜିସନରେ ସେ ଠିଆ ହେଇଛି। ତାହେଲେ ସେ ପଚାରୁଛି, ତ ସିଏ ପଚାରୁଛି, how many person are there in the queue? ମାନେ ସେ ଧାଡ଼ିରେ କେତେ ଜଣ ଠିଆ ହେଇଛନ୍ତି, ଟୋଟାଲ୍ କେତେ ଜଣ ଠିଆ ହେଇଛନ୍ତି ପଚାରୁଛନ୍ତି, ହେଲା। ତ ଆପଣ ଏଇ କ୍ଷେତ୍ରରେ କ'ଣ କରିବେ? ଯେତିକି ହେଇଥିବ, ମାନେ ସେ ଯେଉଁ ପୋଜିସନରେ ଠିଆ ହେଇଥିବ, 2 ଇଣ୍ଟୁ ସେଇ ପୋଜିସନ୍ ମାଇନସ୍ 1। ମାନେ ଏଠି କେତେ ହେଇଗଲା? 2 ଗୁଣନ 24 ମାଇନସ୍ 1 ବା 48 ମାଇନସ୍ 1 କେତେ ହେଇଗଲା? 47। ଆନ୍ସର୍ ହେଇଗଲା ସି, ହେଲା। ଥର ଆପଣ କନଫ୍ୟୁଜ୍ ହେଇଗଲେ ଏଠି, ଆପଣଙ୍କ ମାଇନସ୍ 1 କରିବେ କି ପ୍ଲସ୍ 1 କରିବେ, କନଫ୍ୟୁଜ୍ ହେଇଯିବେ। ତାହେଲେ କନଫ୍ୟୁଜ୍ ଯେତେବେଳେ ହେଉଛନ୍ତି, ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଭଲ କଥା କହୁଛି। ଆପଣ ଏଠି ଥର 24ଟା ଦେଇଛି ନା, 24 ଜଣ, ଏଠି ଥର କ'ଣ 24 ପୋଜିସନରେ ଦେଇଛି ନା, ଆପଣ ଥର ଛୋଟ ନେଇଯିବେ। ମନେକର 5 ଜଣ ଧାଡ଼ିରେ ଠିଆ ହେଇଛନ୍ତି, ହେଲା। ମାନେ ଆପଣ ଯେତେବେଳେ କନଫ୍ୟୁଜ୍ ହେବେ, ମୁଁ ସେଇଥିପାଇଁ କହୁଛି, ବା ଆପଣଙ୍କ ଫର୍ମୁଲା ମନେ ନ ପଡ଼ିଲା, ତ ଆପଣ ଗୋଟେ ଏକ୍ଜାମ୍ପଲ୍ ନେଇ ବି ମାନେ ସଲ୍ୟୁସନ୍ ବାହାର କରିପାରିବେ। କେମିତି ମୁଁ କହୁଛି। ଆପଣ ଧର 5 ଜଣ ଧାଡ଼ିରେ ଠିଆ ହେଇଛନ୍ତି, ମନେକର ମୁଁ ଏଇ ପୋଜିସନଟା ନେଲି, ଏଇ ପୋଜିସନଟା ଏପଟୁ ଗଣିଲେ କ'ଣ ଏଇ ପୋଜିସନ୍ କେତେ? 3। ଏପଟୁ ଗଣିଲେ ବି ଏଇ ପୋଜିସନ୍ 3, 1, 2, 3। ତାହେଲେ ଯଦି ସବୁ ପଟରୁ 3 ହେଉଛି, ଏଇଭଳିଆ ହେଇଗଲା ଯେମିତି ଇଏ, ଯେମିତି ସବୁ ପଟରୁ 24, ଇଏ କ'ଣ ସବୁ ପଟରୁ 3। ତାହେଲେ ଧାଡ଼ିରେ କେତେ ଜଣ ଠିଆ ହେଇଛନ୍ତି? 5 ଜଣ। ତ ଆମେ କେମିତି ପାଇଲେ? 2 ଗୁଣନ 3 ମାଇନସ୍ 5। ତ ସେଇଭଳିଆ ଆପଣ ଜମା ଏଠି କନଫ୍ୟୁଜ୍ ହେବେନି। ଆପଣ ଏଇ ଟାଇପ୍ର କୋଶ୍ଚିନ୍ରେ ଆପଣ ଛୋଟ ଛୋଟ ମାନେ ଏକ୍ଜାମ୍ପଲ୍ ନେଇ ବି ସଲ୍ଭ କରିପାରିବେ, ହେଲା। 2 3 6 ମାଇନସ୍ 5, ଆପଣ ଜାଣିଗଲେ କ'ଣ ଡବଲ୍ କରିକିରି 1 ଆମେ ଫେଡ଼ି ଦେଉଛୁ, ଏଠି ବି ସେଇଆ ଡବଲ୍ କରି 1 ଫେଡ଼ିଦେବେ, ତ ହେଇଗଲା 47। ତାପରେ ଦେଖନ୍ତୁ, ଡିରେକ୍ସନ୍ କୋଶ୍ଚିନ୍ ଅଛି। ସେ କହୁଛି, Ram moves 10 kilometer towards east. ମନେକର ରାମ ଏଇଠି ଠିଆ ହେଇଛି, ହେଲା। ଫାଷ୍ଟ କ'ଣ ଗଲା? ଇଷ୍ଟକି ଗଲା, ମାନେ କ'ଣ ପୂର୍ବକୁ ଗଲା। କେତେ କିଲୋମିଟର? 10 କିଲୋମିଟର। ମୁଁ ଏଇଠୁ ନେଇଗଲି, ଏଇଠୁ ଏତିକି 10, ଏଇଠି ଆସି ପହଞ୍ଚିଲା। ତାପରେ କୁଆଡ଼େ ଗଲା? Then moves 10 kilometer right. ଏଇଠି ଠିଆ ହେଇଥିଲା, ବାଁ ପଟକୁ ଗଲେ ଏମିତି ଯିବ, ଡାହାଣ ପଟକୁ ଗଲେ ଏମିତି ଯିବ। ଏପଟକୁ ଗଲା 10 kilometer. Again moves 10 kilometer right. ପୁଣି ଡାହାଣକୁ 10 କିଲୋମିଟର ଗଲା। ଏଇଠି ଠିଆ ହେଇଥିଲା, ବାଁ ପଟକୁ ଗଲେ କ'ଣ ଆଡ଼କୁ, ଡାହାଣ ପଟକୁ ଗଲେ ଆଡ଼କୁ। ତ ବାଁ ପଟକୁ ଗଲା 10 କିଲୋମିଟର, ବର୍ତ୍ତମାନ ଏଇଠି ଅଛି, ହେଲା। ସେ କହୁଛି in which direction he is from starting point. ତ ଷ୍ଟାର୍ଟିଂ ପଏଣ୍ଟ ଥିଲା ଏଇଠି, ଏବେ ପହଞ୍ଚିଲା ଏଇଠି। ତ ଏଇଟା କେଉଁ ଡିରେକ୍ସନ୍ ହେଇଗଲା ଷ୍ଟାର୍ଟିଂ ପଏଣ୍ଟର? ସାଉଥ୍ ଡିରେକ୍ସନ୍ ହେଇଗଲା। ଆମର ଏମିତି କାଟିଦେଲେ ନର୍ଥ ସାଉଥ୍ ଡିରେକ୍ସନ୍। ତ ଅପସନ୍ କ'ଣ ହେଇଯିବ? ସି, ହେଲା। ତ ତାପର କ୍ୱେଶ୍ଚିନ୍ ଦେଖନ୍ତୁ, ଗୋଟେ ସିମ୍ପ୍ଲିଫିକେସନ୍ ଅଛି। ଏଇଟା ଆପଣଙ୍କର ଏଇ ଚିହ୍ନଟା ହରଣ ଚିହ୍ନ, ଠିକ୍ ଅଛି। ତ ଆମେ ଏଇଟା କରିବା, ହେଲା। ତ ଆମ ବଦମାସ ରୁଲ୍ ଅନୁସାରେ କରିବା ବା ବରହଗୁ ମିଫେ। ତ ବରହଗୁ ମିଫେ ଅନୁସାରେ କଲେ ଫାଷ୍ଟ କ'ଣ ହରଣ କରିବା, ତାପରେ ମିଶାଣ କରିବା। ତ ଆପଣ ଯଦି ଏଇ ଯେଉଁ ଦଶମିକ ଅଛି, ଯଦି ଆପଣ କନଫ୍ୟୁଜ୍ ହେବେ, ଆପଣ ଟୋଟାଲ୍ ତାକୁ କରିଦେବେ କ'ଣ ଭଗ୍ନାଂଶ କରିଦେବେ। ଭଗ୍ନାଂଶ କଲେ ଆପଣଙ୍କୁ କରିବା ସୁବିଧା ହେବ। ଯଦି ଆପଣ ମୁହେଁ ମୁହେଁ କରିପାରିବେ, ଠିକ୍ ଅଛି, ଟାଇମ୍ ବଞ୍ଚିବ। କିନ୍ତୁ ଯଦି ବି ଟିକେ କନଫ୍ୟୁଜ୍ ହେବେ, ତ ଆପଣ ଆକୁରେସି ରଖିବା ପାଇଁ ଭଗ୍ନାଂଶ କରିଦେବେ। ତ ଆକୁ ଯଦି ମୁଁ ଭଗ୍ନାଂଶ କରିବି, ମୋର କେତେ ହେଇଯିବ? ତ ଭଗ୍ନାଂଶ କଲେ କେତେ ହେଇଯିବ ମୋର ଏଠି? 50 ବାଇ କେତେଟା ଶୂନ ଅଛି? ଏକ, ଦୁଇ, ତିନି, ଚାରି, ଚାରିଟା ଶୂନ ଅଛି, ହେଲା। ତାପରେ ଏଠି ହରଣ ଅଛି, ତ ମୁଁ ଗୁଣନ କରି ଓଲଟେଇକି ଲେଖିବି। କେତେ ହେଇଯିବ? 100 ବାଇ 5, ହେଲା। ତାପରେ ପ୍ଲସ୍ 0.05 ପଛରେ ମିଶାଇବା, ଆଗ ଆଗ ସଲ୍ଭ କରିଦେବା। କେତେ ହେଇଗଲା? ଦୁଇଟା ଶୂନ, ଦୁଇଟା ଶୂନ କ୍ୟାନସଲ୍ ହେଇଗଲା। ତ 50ରେ 100 କାଟିଦେଲେ କେତେ ହେଇଗଲା? ଦୁଇ। କେତେ ହେଇଗଲା? 1/10। ମୁଁ ଏଇଠି ଲେଖିଦେଉଛି 1/10 plus 0.05. 1/10 ମାନେ କେତେ? 0.10 ଲେଖିପାରିବି, ପ୍ଲସ୍ 0.05 ମିଶାଇଦେବି। ତ କେତେ ହେଇଗଲା? 5 1, 0.15, ବା ଆପଣଙ୍କର ଆନ୍ସର୍ ହେଇଯିବ କେତେ? ଏ, ହେଲା। ତ ଆପଣ ସିମ୍ପ୍ଲିଫାଏ ଏଇଭଳିଆ ବି କରିପାରିବେ ଯଦି ଆପଣ ଟିକେ କନଫ୍ୟୁଜ୍ ରହିବେ। ତାପରେ ନେକ୍ସଟ ଦେଖନ୍ତୁ କ'ଣ ଦେଇଛି। ସେ କହୁଛି ସାର୍ଟ ପ୍ରାଇସ୍ is 1500 ଟଙ୍କା, being sold at a discount of 40% and 60%. ସେ କହୁଛି ଗୋଟେ ସାର୍ଟର ମାନେ କ'ଣ? ସେ କହୁଛି ଗୋଟେ ସାର୍ଟ ଉପରେ 1500 ଟଙ୍କା ଲେଖା ହେଇଥିଲା ବା ସାର୍ଟର ମୂଲ୍ୟ ଥିଲା 1500 ଟଙ୍କା। ତାପରେ ସେ ଦୁଇଟା ଡିସକାଉଣ୍ଟ ତାପରେ ଦିଆହେଲା। ଫାଷ୍ଟ 40% ଡିସକାଉଣ୍ଟ ଦିଆହେଲା, ତାପରେ 60% ଡିସକାଉଣ୍ଟ ଦିଆହେଲା। ତାପରେ ସେ କହୁଛି what is its price after discount? Discount ଦେଲା ପରେ ଦୁଇଟା ଡିସକାଉଣ୍ଟ ସାର୍ଟର ପ୍ରାଇସ୍ କେତେ ହେଲା? ତ ମୁଁ କରିଦେଉଛି ସର୍ଟକଟ୍ ଟାଇପ୍ରେ, ଆପଣ କେମିତି ଟାଇମ୍ ସେଭ୍ କରିବେ ମୁଁ କହିଦେଉଛି। ଦେଖନ୍ତୁ, ମୁହେଁ ମୁହେଁ କ୍ୱେଶ୍ଚିନ୍ ଆପଣ କେମିତି ସର୍ଟକଟ୍ରେ କରିବେ, ମାନେ ଯେତେ ପାରିବେ କମ୍ ପେନ୍ ଆଣ୍ଡ ପେପର୍ ୟୁଜ୍ କରି କରିବେ, ହେଲା। ଧର 1500 ଟଙ୍କା ଅଛି, ମୁଁ ଜାଣିଲି 1500 ଟଙ୍କା ଅଛି। ଫାଷ୍ଟ ମୁଁ ଫେଡ଼ିବି କେତେ? 40%। ଯେତିକି ବଳିବ ସେଥିରୁ ପୁଣି 60% ଫେଡ଼ିବି। ତ 1500 40% କେତେ ହେବ ଦେଖନ୍ତୁ। 1500 ମାନେ 100% ହେଇଗଲା 1500। 10% କେତେ ହେଇଗଲା? 150। ମାନେ କ'ଣ ଡାହାଣ ପଟରୁ ଗୋଟେ ସଂଖ୍ୟା ଛାଡ଼ି ବିନ୍ଦୁ ବସେଇବେ। 10% ହେଇଗଲା 150। ତାହେଲେ 40% କେତେ ହେଇଯିବ? 150 ଗୁଣନ ଚାରି ବା 15 ଚଉ 60, 600। ତ 1500ରୁ 600 ହେଲେ ରହିଲା 900, ହେଲା। ଏଇଟା ହେଲା। ତ 40% ମୁଁ ଫେଡ଼ି ବାହାର କରିଦେଲି। ତାପରେ ପୁଣି 60% ମାଇନସ୍ କରିବି, ପୁଣି 60% କରିବେ। ଏଠି ଅଛି କେତେ? 900। 900ର 10% କେତେ ହେଇଗଲା? 90। 60% କେତେ ହେଇଯିବ? 954। ତ 540 ମୁଁ ଫେଡ଼ିଦେବି। ତ ଯେତିକି ରହିବ ସେତିକି, ଜିରୋ ସିକ୍ସ, ଆଠରୁ ପାଞ୍ଚ ଗଲେ ତିନି, ହେଲା। 360 ବା ଅପସନ୍ ହେଇଯିବ ଡି, ହେଲା। ସର୍ଟକଟ୍ରେ ଆପଣ ଏଇଭଳିଆ କରିପାରିବେ। ତାପରେ ଦେଖନ୍ତୁ କ'ଣ ଅଛି। ସେ କହୁଛି sum of two digit number is 13। ମାନେ ଗୋଟେ ଦୁଇଟିକିଆ ସଂଖ୍ୟା ଅଛି, ସେ ଦୁଇଟିକିଆ ସଂଖ୍ୟାର ଅଙ୍କ ଦ୍ୱୟର ଯୋଗଫଳ କେତେ ଦେଇଦେଇଛି? 13। ସେ କହୁଛି if 9 is subtracted from the number, ସେ କହୁଛି ଯଦି ସେଇ ନମ୍ବରରୁ, ମାନେ ସେ ଦୁଇଟିକିଆ ନମ୍ବରରୁ ନଅ ଆମେ ଫେଡ଼ିଦେବା, then the digits are interchange. ତାହେଲେ ସେ ଯେଉଁ ଅଙ୍କ ଦୁଇଟା ଅଲ୍ଟରନେଟିଭ୍ ହେଇଯିବ। ମନେକର ଆମର 25 ଅଛି, ଅଲ୍ଟରନେଟିଭ୍ ହେଇଗଲେ କ'ଣ 52 ହେଇଯିବ। ମାନେ ମୁଁ ଏକ୍ଜାମ୍ପଲ୍ ଦେଉଛି, ଏଇଭଳିଆ ହେଇଯିବେ 9 ଫେଡ଼ି ସାରିଲା ପରେ। ତାହେଲେ ସେ ନମ୍ବର ଦୁଇଟା କେତେ ହେଲା? ତ ଦେଖନ୍ତୁ, ଏଠି ଆପଣ ମାନେ ଏକ୍ସ ୱାଇ ବି ନେଇପାରିବେ। ମନେକର ସେ ଟୁ ଡିଜିଟ୍ ସଂଖ୍ୟା ନେବେ 10x plus y। ତ ଏଇ ଟାଇପ୍ର ନେଇ ଆପଣ ବି ସଲ୍ଭ କରିପାରିବେ, କିନ୍ତୁ ଟାଇମ୍ ଟେକିଂ ହେବ। ଏଇଟା ବେଷ୍ଟ ମେଥଡ଼ ହେବ ଆର ଆପଣ ଅପସନ୍ ଟ୍ରାଏ କରିବେ। ଅପସନ୍ କେମିତି ଟ୍ରାଏ କରିବେ ଦେଖନ୍ତୁ, ମୁଁ କହୁଛି ଆପଣଙ୍କୁ। ସେ କ'ଣ ଦେଇଛି? Sum of two digits number is 13, ମାନେ ଅଙ୍କ ଦ୍ୱୟର ଯୋଗଫଳ ଯାହାହେଲେ 13 ହେବ। ତ ଆମେ ଅପସନ୍ ଦେଖିବା କେଉଁ କେଉଁ ଅପସନ୍ ଅଙ୍କ ଦ୍ୱୟର ଯୋଗଫଳ 13 ହେଉଛି। ତ 7 6 13, ହଁ, ଏଇଟା ହେଇପାରେ। 8 7 15, ଏଟା ଆମ ମୂଳରୁ କ୍ୟାନସଲ୍ ହେଇଗଲା। 8 7 15 ମୂଳରୁ କ୍ୟାନସଲ୍ ହେଇଗଲା। 6 7 13, ହଁ, ଏଇଟା ହେଇପାରେ। ଆଇଦର ଏ ହେବ ନହେଲେ ଡି ହେବ। ତାପରେ ଆମେ କ'ଣ ଦେଖିବା? ନଅ ଫେଡ଼ିଦେଲେ ଅଙ୍କ ଦ୍ୱୟର କ'ଣ ଆମର ଇଣ୍ଟରଚେଞ୍ଜ ହେଇଯିବ ଅଙ୍କ ଦ୍ୱୟଟା। ତାପରେ 76ରୁ ଆମେ ଯଦି 9 ମାଇନସ୍ କରିବା, 76ରୁ 9 ମାଇନସ୍ କଲେ ତ କେତେ ରହୁଛି ଆମର? 67। ତ ଅଙ୍କ ଦ୍ୱୟଟା କ'ଣ ଏପଟ ସେପଟ ହେଇଯାଉଛି ନା ନାହିଁ? ମାନେ କ'ଣ ଅଲ୍ଟରନେଟିଭ୍ ହେଇଯାଉଛି ନା ନାହିଁ? 76 67। ତ ଆନ୍ସର୍ ହେଇଗଲା ଏ। ତ ଡି କି ଯିବା ଦରକାର ନାହିଁ, ଡିରେ ବି ହେବନି, ଆପଣ ଫେଡ଼ିକି ଦେଖିବେ।
ତାପରେ କ୍ୱେଶ୍ଚିନ୍ ଦେଖନ୍ତୁ, ସେ କହୁଛି sum of four consecutive positive integer is 82। ମାନେ କ'ଣ? ପାଖାପାଖି ଚାରିଟା ପାଖାପାଖି ସଂଖ୍ୟାଙ୍କର ଆମର ଯୋଗଫଳ କେତେ ଦେଇଦେଇଛି? 82। ତାହେଲେ ଦି ସ୍ମଲେଷ୍ଟ ୱାନ୍ ପଚାରିଛି ବା ସବୁଠୁ ସାନ ସଂଖ୍ୟା ଆମକୁ ବାହାର କରିବାକୁ ପଡ଼ିବ, ହେଲା। ତ ଦେଖନ୍ତୁ, ମନେକର ମୁଁ ପ୍ରଥମ ସଂଖ୍ୟାକୁ ଧରିଲି ଏକ୍ସ, ତ ପଜିଟିଭ ମାନେ କ'ଣ? କଞ୍ଜିକ୍ୟୁଟିଭ ଇଣ୍ଟିଜର ମାନେ କ'ଣ? ପାଖାପାଖି। ତ ତା ପରବର୍ତ୍ତୀ ସଂଖ୍ୟା କେତେ ହେଇଯିବ? X plus 1। ତା ପରବର୍ତ୍ତୀ ସଂଖ୍ୟା କେତେ ହେଇଯିବ? X plus 2। ମାନେ କ'ଣ? ଏକ ଏକ ମିଶେଇ ଯିବି। ତା ପରବର୍ତ୍ତୀ ସଂଖ୍ୟା କେତେ? X plus 3। ତ ଆଙ୍କ ସମ୍ କେତେ ଦେଇଦେଇଛି? 82। ତ ଏଠି ଦେଖନ୍ତୁ, ଏକ୍ସ, ଚାରିଟା ଏକ୍ସ, ତ କେତେ ହେଇଗଲା? ଏଠି ମୁଁ ଲେଖିଦେଉଛି, ଏଇଠି ଲେଖିଦେଉଛି ନହେଲେ। 4x is equal to କେତେ ହେଇଗଲା? 4x, sorry, 4x plus 1 2 ହେଲା 3, 3 6, 4x plus 6 is equal to କେତେ ହେଇଗଲା? 82। ତାହେଲେ 4x କେତେ ହେଇଗଲା? 76। ତ ଏକ୍ସ କେତେ ହେଇଗଲା? 19। ତ ଏକ୍ସ ପାଇଗଲେ 19। ଏକ୍ସ କ'ଣ? ଆମ ସବୁ ଛୋଟ ସଂଖ୍ୟା ଥିଲା ନାହିଁ କି? ତ ଏକ୍ସ କ'ଣ? ଆମ ସବୁଠୁ ଛୋଟ ସଂଖ୍ୟା କେତେ ଥିଲା? ଏକ୍ସ ଥିଲା। ତ ଆମେ ଆନ୍ସର୍ ପାଇଗଲେ କେତେ? 19। ଏମିତି ପଚାରିଥିବ ସବୁଠୁ ବଡ଼ ସଂଖ୍ୟା କେତେ। ତ ବଡ଼ ସଂଖ୍ୟା ଯଦି ପଚାରିଥିବ, ଆମର ଏଠି ବଡ଼ ସଂଖ୍ୟା କେତେ? ଏକ୍ସ ପ୍ଲସ୍ 3। 19ରେ 3 ମିଶାଇ ଦେଇଥାନ୍ତେ, ହେଲା। ତ ଏ ଯାହା ପଚାରିଥିବ ଆପଣ ଏଠୁ ବାହାର କରିପାରିବେ ଏକ୍ସ ଭ୍ୟାଲୁ ପାଇସାରିଲା ପରେ। ତ ତାପରେ କ୍ୱେଶ୍ଚିନ୍ ଦେଖନ୍ତୁ, ଆପଣଙ୍କର ଯେଉଁ ଡିରେକ୍ସନ୍ ଚେଞ୍ଜରୁ ଅଛି। ସେ କହୁଛି Rahul moves 8 kilometer towards west। ମନେକର ରାହୁଲ ଏଇଠି ଫାର୍ଷ୍ଟ କୁଆଡ଼େ ଗଲା? 8 କିଲୋମିଟର ଟୁୱାର୍ଡସ୍ ୱେଷ୍ଟ ମାନେ ଆମର ଥରେ ଏଇଠି ମୁଁ କରିଦେଉଛି, ଏଟା କ'ଣ ହେଲା? ନର୍ଥ, ସାଉଥ, ଇଷ୍ଟ, ୱେଷ୍ଟ ଏଇଭଳିଆ ନା? ଏଇଠି ଆଇଥିଲା, ମନେକର 8 କିଲୋମିଟର ୱେଷ୍ଟକୁ ଗଲା, ତାହେଲେ ମନେକର ସେ ଏଇଠି ଅଛି, ହେଲା। ଏଇଠି ଆଇଥିଲା, 8 କିଲୋମିଟର ଗଲେ ଏଇଠି ଅଛି, ଏଇଠି ବର୍ତ୍ତମାନ ପହଞ୍ଚି। ତାପରେ କ'ଣ କଲା? Then turns towards left and travel 6 kilometer। ବାଁ ପଟକୁ ବଙ୍କିବ, ଆଡ଼କୁ ଗଲେ ଡାହାଣ ପଟ, ଆଡ଼କୁ ଗଲେ ବାଁ ପଟ। 8 କିଲୋମିଟର ଯାଇଥିଲା, ଏବେ ଗଲା 6 କିଲୋମିଟର, ଏଇଟା 6 କିଲୋମିଟର ଗଲା, ଏଇଠି ପହଞ୍ଚିଲା। How far he is from Rahul his starting point and in which direction? ତ ଷ୍ଟାର୍ଟିଂ ପଏଣ୍ଟ କେଉଁଠି ଥିଲା? ଏଇଠି। ପହଞ୍ଚିଲା କେଉଁଠି? ଏଇଠି। ତ କେଉଁ ଡିରେକ୍ସନ୍ ଏଟା ରହିଲା ଫାର୍ଷ୍ଟ ଆମେ ବାହାର କରିଦେବା ଏବଂ କେତେ ରହିଲା। ତ କେତେ ରହିଲା କ'ଣ ହେବ? ଏଟା ଆମର ଜାଣିଲେ କ'ଣ ସମକୋଣୀ ତ୍ରିଭୁଜ ହେଇଗଲା ଆମର ଏଟା। ତ ଏଟା ହେଇଗଲା କ'ଣ? ପି ଆଉ ବି। ଏସ୍ କେମିତି ପାଇବା? ପି ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର ମାନେ କ'ଣ? 8ର ସ୍କୋୟାର ହେଲା 64, 6ର ସ୍କୋୟାର କେତେ ହେଲା? 36। ତ କେତେ ହେଇଗଲା? 6 6 10 100। ତ ଏଇଟା ଜାଣିଗଲେ ଆମେ 10 ହେଲା। ତ 10ରେ ଦୁଇଟା ଅପସନ୍ ଅଛି, ନର୍ଥ ୱେଷ୍ଟ ଆଉ ଗୋଟେ ସାଉଥ ୱେଷ୍ଟ। ତ କେଉଁଟା ହେବ ଆଠରୁ ଦେଖିବା। ଏଇ ଡିରେକ୍ସନଟା ଆମର କ'ଣ ହେଇଯିବ? ଦେଖନ୍ତୁ, ଏଇ ଡିରେକ୍ସନଟା, ଏଇ ଡିରେକ୍ସନ ମାନେ ଆପଣ ଏଇଠି ଏଇଭଳିଆ ଗୋଟେ ଫିଗର କାଟିଦେବେ ଯଦି କନଫ୍ୟୁଜ୍ ହେବେ। ଏଇଠି ଫିଗର ଯଦି କାଟି ଦେଉଛନ୍ତି, ଏଇ ଡିରେକ୍ସନ ଆମର କ'ଣ ହେଇଗଲା? ନର୍ଥ, ସାଉଥ। ଏଟା କ'ଣ ହେଇଯିବ? ଇଷ୍ଟ, ଏଟା ୱେଷ୍ଟ। ତ ଏଟା କେଉଁଠି, ଏଟା କେଉଁଠି ରହିଲା? ସାଉଥ ୱେଷ୍ଟ ରହିଲା ନା ନାହିଁ? ଏଇ ଯେଉଁ ଡିରେକ୍ସନଟା, ଏଇ ଡିରେକ୍ସନ ଆମର ରହୁଛି ସାଉଥ ୱେଷ୍ଟ। ତ କ'ଣ ହେଇଯିବ? 10 kilometer south west। Option ଦେଖନ୍ତୁ, ଅପସନ୍ ହେଇଯିବ ଡି, ହେଲା। ତାପରେ ଦେଇଛି what is the lowest common multiple of 237? ମାନେ କ'ଣ ଲୋଏଷ୍ଟ କମନ୍ ମଲ୍ଟିପୁଲ୍ ମାନେ କ'ଣ? LCM ବା ଆପଣ ଯେଉଁଟାକୁ ଲସାଗୁ କହୁଛନ୍ତି, ଲଘିଷ୍ଠ ସାଧାରଣ ଗୁଣିତକ। 237ର ଲସାଗୁ କେମିତି ହେବ? ମୁଁ ଲସାଗୁ ଯେଉଁ କରିଥିଲି ଚାପ୍ଟର, ମାନେ କେମିତି ଆପଣ ସର୍ଟକଟ୍ରେ ସଲ୍ଭ କରିପାରିବେ ଲସାଗୁ। ତ ଆପଣ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ମୁଁ I ବଟନ୍ରେ ବି ଲିଙ୍କ୍ ଦେଇଥିବି ଏଠୁ, ଆପଣ ଯାଇ ସେଠୁ ଦେଖିପାରିବେ କେମିତି ଆମେ ଅତି ଜଲ୍ଦି ଲସାଗୁ ବାହାର କରିପାରିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ତ ଏଟା ସବୁ କ'ଣ ଛୋଟ ଛୋଟ ସଂଖ୍ୟା ଅଛି। ତ ମୁଁ କହିଥିଲି କ'ଣ, ଆପଣ ଡବଲ୍ କରିବେ। ଛୋଟ ଛୋଟ ସଂଖ୍ୟା ଥିଲେ କେଉଁଟାକୁ ଡବଲ୍ କରିବେ? ବଡ଼ ସଂଖ୍ୟାଟାକୁ ଡବଲ୍ କରିବେ ଏବଂ ଯେଉଁ ସଂଖ୍ୟାଟା ଡବଲ୍ କରିବେ, ଟ୍ରିପଲ୍ କରିବେ, ଫୋର୍ ଟାଇମ୍ କରିବେ ଏବଂ ଯେଉଁ ସଂଖ୍ୟାଟା ତିନିଟା ଦ୍ୱାରା ଡିଭାଇଡ଼ ହେଇଯିବ, ସେଇଟା ହେଇଯିବ ତାଙ୍କ ଲସାଗୁ। କେମିତି ଦେଖିବେ? 7 ଦୁନେ 14, 14 2 3 ଦ୍ୱାରା ଡିଭାଇଡ଼ ହେଉଛି କି? 3 ଦ୍ୱାରା ଡିଭାଇଡ଼ ହେଉନି, ତ ଛାଡ଼। ତ 7 ତିରି 21, 21 2 ଦ୍ୱାରା ଡିଭାଇଡ଼ ହେଉନି, ଛାଡ଼ନ୍ତୁ। 7 ଚଉ 28, 28 2 ଦ୍ୱାରା ଡିଭାଇଡ଼ ହେଉଛି କିନ୍ତୁ 3 ଦ୍ୱାରା ଡିଭାଇଡ଼ ହେଉନି, ତ ଛାଡ଼ନ୍ତୁ। ତାପରେ 7 ପଞ୍ଚା 35, କାହା ଦ୍ୱାରା ଡିଭାଇଡ଼ ହେଉନି। ତାପରେ 742, ତ 42 ଦେଖନ୍ତୁ ସମସ୍ତଙ୍କ ଦ୍ୱାରା ଡିଭାଇଡ଼। 42 ଯଦି ମୁଁ କଲି, 7କୁ 6 ଗୁଣା, 2ରେ ଡିଭାଇଡ଼ ହେଉଛି, 3ରେ ବି ଡିଭାଇଡ଼ ହେଉଛି। 21 ଦୁନେ 42, 14 ତିରି 42, ତ ମୋର ଲସାଗୁ କେତେ ହେଇଯିବ? 42, ହେଲା। ସେ କହୁଛି there are 1500 students in a school। ଗୋଟେ ସ୍କୁଲରେ 1500 ଜଣ କ'ଣ ଷ୍ଟୁଡେଣ୍ଟ ଥିଲେ। ସେଥିମଧ୍ୟରୁ 15% ଥିଲେ ମୁସଲିମ, 7% ଥିଲେ ଶିଖ, 8% ଥିଲେ ଖ୍ରୀଷ୍ଟିଆନ ଏବଂ ରିମେନିଂ ଆର୍ ହିନ୍ଦୁ, ମାନେ କ'ଣ ବାକି ତକ ହିନ୍ଦୁ ଥିଲେ। ତାହେଲେ how many Hindu students are in there in the school? ତାହେଲେ ସ୍କୁଲରେ କେତେ ଜଣ ହିନ୍ଦୁ ଷ୍ଟୁଡେଣ୍ଟ ଥିଲେ? ତ ଆମେ କ'ଣ ଦେଖିଦେବା, ଏଗୁଡ଼ା ଟୋଟାଲ କେତେ ପରସେଣ୍ଟ ଥିଲେ ଆଉ ଯେଉଁ ବାକି ପରସେଣ୍ଟ ରହିବ ସେଗୁଡ଼ା ହିନ୍ଦୁ ଥିଲେ। ଇଏ ମିଶେଇ ଦେଲେ କେତେ ହେଇଯିବ? ଇଏ 15, ଇଏ 8 7 15, 15 15 30, 30% ଆମର ହେଇଗଲା କିଏ? ମୁସଲିମ, ଶିଖ ଆଉ ଖ୍ରୀଷ୍ଟିଆନ। ବାକି ବଳିଲେ କେତେ? 70%। 70% କ'ଣ ଗଲେ? ହିନ୍ଦୁ। ତାହେଲେ ଆମେ କ'ଣ 1500 70% ବାହାର କରିଦେବା। ମାନେ କ'ଣ 1500ର 10%, 100% ହେଇଗଲା 1500, 10% ହେଇଯିବ କେତେ? 150। ତାହେଲେ 70% କ'ଣ? ଖାଲି 150ରେ 7 ଗୁଣ ଦେବା। ତ 150ରେ 7 ଗୁଣିଲେ କେତେ ହେଇଯିବ? 15 ସତା 105 ଆଉ ଗୋଟେ ଶୂନ, 1050। ବା ଆପଣଙ୍କର ଅପସନ୍ କେଉଁଠି ଅଛି? ସିରେ ଅଛି, ହେଲା। ତାପରେ ଦେଖନ୍ତୁ, ସେ କହୁଛି 20 dogs can eat 20 hens in 10 days. In how many days four dogs eat 40 such hens? ହେଲା, ସେ କହୁଛି କ'ଣ, 20ଟା କୁକୁର 10 ଦିନରେ କ'ଣ 20ଟା ହେନ୍କୁ ସେ ଖାଇପାରନ୍ତି, ହେଲା। ତ ସେହିପରି ଭାବରେ କେତେ ଦିନରେ 40ଟା ଡଗ୍ ସେଇଭଳିଆ 40ଟା ହେନ୍କୁ ଖାଇପାରିବେ, ହେଲା। ତ ଆପଣ ଦେଖନ୍ତୁ, ଆପଣ ଯେଉଁ ଟାଇମ୍ ଆଣ୍ଡ ୱାର୍କର ଫର୍ମୁଲା ଅଛି, ଏମାନେ ଏଇ ଟାଇପ୍ର କୋଶ୍ଚିନ୍ ପାଇଁ ଡାଇରେକ୍ଟ ଫର୍ମୁଲା ଅଛି। ତ ଡାଇରେକ୍ଟ ଫର୍ମୁଲା କ'ଣ? M1 D1 by W1 is equal to M2 D2 by W2. ତ ଆ ମାନେ କ'ଣ? ଏମ୍ର ମାନେ ହେଇଗଲା ମେନ୍ ବା ଯେଉଁଟା ଆମର ଥିବ ମେନ୍, ଯେଉଁ ଯିଏ ମାନେ କାମ କରୁଥିବ। ଡି ହେଇଗଲା କ'ଣ? ଡେ। ଆଉ ଡବ୍ଲ୍ୟୁ ହେଇଗଲା ୱାର୍କ, ହେଲା। ତ ଆମେ ଫାର୍ଷ୍ଟ କେସ୍ ଯଦି ଦେଖିବା, ମେନ୍ କେଉଁଟା ବା କେତେ କାମ ଯେଉଁମାନେ କାମ କରୁଛନ୍ତି ଡଗ୍ସ, ତ M1 କେତେ ହେଇଯିବ? 20। ତ D1 କେତେ ଦେଇଦେଇଛି? ଡେଜ୍ 10। ଆଉ ୱାର୍କ ମାନେ କ'ଣ? ସେ ଯେଉଁ କାମ କରୁଥିବେ। କ'ଣ କରୁଛନ୍ତି? 20ଟା କୁକୁଡ଼ା କାମ କରୁଛନ୍ତି। ତ ମୁଁ ଖାଲି ପୁଟ୍ କରିବି ଏବେ, 20 ଇଣ୍ଟୁ 10 ବାଇ ଡବ୍ଲ୍ୟୁ କେତେ ଦେଇଦେଇଛି? 20 ଦେଇଦେଇଛି, is equal to M2 କ'ଣ ଦେଇଦେଇଛି? 40ଟା ଡଗ୍ ଦେଇଦେଇଛି, ତ M2 ହେଇଗଲା 40। D2 କେତେ ଦେଇଦେଇଛି? D2 ଆମକୁ ପଚାରିଛି, ଆମେ D2 calculate କରିବା। D2 ମୁଁ ଲେଖିଦେଲି ଏଠି। ତାପରେ W2 କେତେ ଦେଇଦେଇଛି? 140 ହେନ୍ସ, 40 ଲେଖିଦେଲି, ହେଲା। ତ ଆମର ଦେଖନ୍ତୁ କ୍ୟାନସଲ୍ ହେଇଗଲା, 20 20 କ୍ୟାନସଲ୍ ହେଇଗଲା, 40 40 କ୍ୟାନସଲ୍ ହେଇଗଲା। ତାହେଲେ D2 ବା ହାଉ ମେନି ଡେଜ୍ କେତେ ହେଇଯିବ? 10 ବଳିଲା। 10 ଦିନରେ ସେମାନେ ଏଇ କାମ କରିପାରିବେ। ତ ଅପସନ୍ କେତେ ହେଇଗଲା? ଡି, ହେଲା। ତାପରେ ଦେଖନ୍ତୁ କ'ଣ ଦେଇଛି, ମାନେ କୋଡ଼ିଂ ଡିକୋଡ଼ିଂ ଅଛି। If Bengal is coded as, ଗୋଟେ ମାନେ ଦେଇଛି ୱାର୍ଡ଼ ବେଙ୍ଗଲ ଏମିତି କୋଡ଼ରେ ହେଇଛି, ହେଲା। ସେଇଭଳିଆ ଅନୁସାରେ ସ୍ୟାଣ୍ଡେଲ କ'ଣ କୋଡ଼ ହେବ? ଆପଣ ଯଦି ଏଟା ପୁରା ଇଜି ଅଛି, ଆପଣଙ୍କ ପ୍ଲେସ୍ ଭ୍ୟାଲ୍ୟୁ ବି ଲେଖିବା ଦରକାର ନାହିଁ। କାହିଁକି? ଏଗୁଡ଼ା ଦେଖନ୍ତୁ, ଏଠି ଦେଖନ୍ତୁ, ଏଠି ବି ଫାର୍ଷ୍ଟରେ ଅଛି, ଏଠି ବି ଲାଷ୍ଟରେ ଅଛି, ତାପରେ ସେକେଣ୍ଡରେ ଏ ଅଛି, ଏଠି ଲାଷ୍ଟରୁ ସେକେଣ୍ଡରେ ଏ ଅଛି। ଏବେ ଫାର୍ଷ୍ଟରୁ ଥାର୍ଡ଼ରେ ଏନ୍ ଅଛି, ଏବେ ଲାଷ୍ଟରୁ ଥାର୍ଡ଼ରେ ଏନ୍, ମାନେ କ'ଣ ରିଭର୍ସ ହେଇଯାଇଛି, ହେଲା, ବୁଝିପାରୁଥିବେ। ଏଠି ସେଇଭଳିଆ ଫାର୍ଷ୍ଟ ଅଛି ସ୍ୟାଣ୍ଡେଲ, ତ ଲାଷ୍ଟକୁ ଯିବ ଏସ୍। ଫାର୍ଷ୍ଟ ଏଠି ସେଇଭଳିଆ ଫାର୍ଷ୍ଟ ଅଛି ଏସ୍, ଲାଷ୍ଟକୁ ମୁଁ ଲେଖିଦେଲି ଏସ୍। ତାପରେ ଅଛି ଏ, ତାପରେ ମୁଁ ଲେଖିଲି ଏ ଶେଷ ଆଡ଼ୁ। ତାପରେ ଅଛି ଏନ୍, ଶେଷ ଆଡ଼ୁ ହେଇଯିବ ଏନ୍। ତାପରେ ଅଛି କ'ଣ? ଡି, ତାପରେ ଏଠି ହେଇଯିବ ଡି। ତାପରେ ଅଛି କ'ଣ? ଏ, ଏଠି ହେଇଯିବ ଏ, ତାପରେ ହେଇଯିବ ଏଲ୍। କ'ଣ ହେବ? LADNAS। କେଉଁଠି ଅଛି LADNAS? ଏଇ LADNAS, option ହେଇଗଲା ସି। ତ ଆପଣ ଦେଖନ୍ତୁ 73 ନମ୍ବର ଏବେ କ'ଣ ଦେଇଛି? ସେ କହୁଛି if Wednesday falls on 26 January, ସେ କହୁଛି 26 ଜାନୁଆରୀ ଦିନ ଯେଉଁ କୌଣସି ଏକ ବର୍ଷର ବୁଧବାର ପଡ଼ୁଛି, ତାହେଲେ then what day will it be on the last day of January? ତାହେଲେ ଲାଷ୍ଟ ଡେ ଅଫ୍ ଜାନୁଆରୀ କେଉଁ ଦିନ ପଡ଼ିବ, ମାନେ ଜାନୁଆରୀ ମାସର ଶେଷ ତାରିଖ କେଉଁ ବାରେ ପଡ଼ିବ? ତ ଆପଣ ଏଇଟା ପୁରା ଇଜି ଅଛି, କିଛି ଆପଣ ମାନେ ଫର୍ମୁଲା ପ୍ରୟୋଗ କରିବା ଦରକାର ନାହିଁ, ଆପଣ ଗଣିକିରି ବି ଆରାମରେ ଲେଖିଦେବେ। 26 ତାରିଖ ଦିନ ପଡ଼ୁଛି ବୁଧବାର, 27, 28, 29, 30, 31, ଲାଷ୍ଟ ଡେ କ'ଣ ହେଇଯିବ? ଜାନୁଆରୀ 31। 31 କେଉଁ ଦିନ ପଡ଼ିଯିବ ଆପଣଙ୍କର? ପଡ଼ିବ ସୋମବାର। ଆପଣ ଗଣିକିରି ବି ଲେଖିଦେଇପାରିବେ, ହେଲା। ତାପରେ କହିଛି 60% is equal to dash. 60% ମାନେ କ'ଣ ଆମର? 60 ବାଇ 100। ତ 20ରେ କାଟିଦେଲେ କେତେ ହେଇଯିବ? 20 ତିରି 20 ପଞ୍ଚା, 3/5, ପୁରା ଇଜି ଏଟା। ତାପରେ ସେ ଦେଖନ୍ତୁ, ସେ କହୁଛି the average height of a class of 12 students is 180 centimeter. 12 ଜଣ ଷ୍ଟୁଡେଣ୍ଟଙ୍କର ଆଭରେଜ ହାଇଟ୍ ବା ହାରାହାରି ଦେଇଦେଇଛି କେତେ? 180, ମାନେ ତାଙ୍କ ହାଇଟ୍ର ବା ଉଚ୍ଚତାର ହାରାହାରି। ସେ କହୁଛି the average decrease to 169 centimeter when the height of class teacher is also added. ସେ କହୁଛି ସେ ଯେଉଁ ଆଭରେଜଟା ଥିଲା 180, ସେ 179 ହେଇଗଲା କେତେବେଳେ? ଯେତେବେଳେ ସେ ପିଲାଙ୍କ ଭିତରେ କ୍ଲାସ୍ ଟିଚରଙ୍କୁ ଆଡ଼୍ କରାଗଲା। ତାହେଲେ what is the height of the teacher? ତାହେଲେ ସେ ଟିଚରଙ୍କର ହାଇଟ୍ ସେ ଆମକୁ ଏବେ କ'ଣ ପଚାରିଛି। ଦେଖନ୍ତୁ, ଆମେ ବାହାର କରିବା ଏବେ। 12 ଜଣ ଷ୍ଟୁଡେଣ୍ଟଙ୍କର ଆଭରେଜର ହାଇଟ୍ ହେଲା 180, ମାନେ ତାଙ୍କ ହାଇଟ୍ ଆମେ ସବୁ ଯଦି ମିଶାଇ ଦେବା ତ ଟୋଟାଲ ହାଇଟ୍ କେତେ ହେଇଯିବ? 12 ଗୁଣନ 180। ତ 12 ଗୁଣନ 180 କେତେ ହେଇଯିବ? 12 ଗୁଣନ 180 ହେଲେ କେତେ ହେଇଯିବ? 0, 12 ଟଙ୍କା କେତେ? 6 9ରୁ 6, ରଖିନେଲା 9, 12 କେ 12, 9 କେତେ ହେଇଗଲା? 21, 2160 ହେଇଗଲା। ପୁଣି କ'ଣ ହେଇଛି? ଆଭରେଜ ହେଇଗଲା, ଡିକ୍ରିଜ୍ ହେଇଗଲା 169 କି, ଠିକ୍ ଅଛି। ଆଭରେଜ ଡିକ୍ରିଜ୍ ହେଇଗଲା 169 କି। କେତେବେଳେ ଡିକ୍ରିଜ୍ ହେଇଗଲା? When the teacher height add କରାହେଲା। ତ ଷ୍ଟୁଡେଣ୍ଟ ଥିଲେ 12 ଜଣ, ଟିଚର ହେଇଗଲେ ଜଣେ, ତ ଟୋଟାଲ କେତେ ଜଣ ହେଇଗଲେ? 13 ଜଣ। ତ ଟୋଟାଲ ହାଇଟ୍ କେତେ ହେଇଯିବ ଏଠି? ଏଠି ଯେମିତି 2160 ଆମେ ଗୁଣିକିରି ବାହାର କରିଥିଲେ, ତ ଏଠି କେତେ ହେଇଯିବ? ଗୁଣିଦେବା ତ କେତେ ହେଇଗଲା? 13 ନୂଆ 117ରୁ 7 ରଖିନେଲା 11, 13 ସତା 91, 91 11 କେତେ ହେଇଗଲା? 102, 102ରୁ 2 ରଖିନେଲା କେତେ? 10, 13 କେ 13 10 23 ହେଲା। ଟୋଟାଲ ହେଇଗଲା ଏତିକି, ତାଙ୍କ ଭିତରୁ ଆମର ଷ୍ଟୁଡେଣ୍ଟଙ୍କର ଥିଲା ଏତିକି, ତ ଆମେ ଟିଚରଙ୍କ ହାଇଟ୍ କେତେ ବାହାର କରିଦେବା, ଏ ଦୁଇଟା ଫେଡ଼ିଦେବା, 2160, ତ କେତେ ହେଇଗଲା? 7ରୁ 0 ଗଲେ 7ରୁ 0 ଗଲେ କେତେ ହେଇଗଲା? 7ରୁ 0 ଗଲେ 7, ତ ଏଠି ଗଲା 12, 12ରୁ 6 ଗଲେ 6, ଏଠି ରହିଲା 2ରୁ 1 ଗଲେ 1, 167 ହେଲା। ତ ଅପସନ୍ ଦେଖନ୍ତୁ, ଅପସନ୍ ହେଇଗଲା ଆପଣଙ୍କର ବି। ତାପରେ ଆପଣଙ୍କର ସିମ୍ପ୍ଲିଫିକେସନ୍ ଅଛି, ବଦମାସ ରୁଲ୍ ବା ବର ହଗୁ ମିଫେରେ କରିବେ। ତ ମୁଁ ଏଠି ଲେଖିଦେଉଛି ଥର, ବଦମାସ ରୁଲ୍ ଅନୁସାରେ ଆମେ କରିବା, ହେଲା। ଦେଖନ୍ତୁ, ଫାଷ୍ଟ କ'ଣ ଆମ ହରଣକୁ ନେବା, ତ ସବୁ ସେଇଭଳିଆ ରଖିବା, ହରଣକୁ କାଉଣ୍ଟ କରିଦେବା। ତ ମୁଁ ଯାହା ଥିଲା ମୁଁ ସେୟା ରଖିଲି, 3 ମାଇନସ୍ 1 ପ୍ଲସ୍ 3 ଗୁଣନ ରଖିଲି 6ରେ 6 ହରଣ 3 କେତେ ଲେଖିଲି? 2 ମାଇନସ୍ 1। ତାପରେ କ'ଣ ଡିଭିଜନ୍ ଗଲା, ତାପରେ ଅଛି କ'ଣ ମଲ୍ଟିପ୍ଲିକେସନ୍ ବା 3 ଦୁନେ 6 କରିବି ମୁଁ, ତ 3 ମାଇନସ୍ 1 ପ୍ଲସ୍ 3 ଦୁନେ 6 ମାଇନସ୍ 1 ସରିଲା। ତାପରେ ଆଡ଼ିସନ୍ ସବଷ୍ଟ୍ରାକ୍ସନ୍ କରିବା ଆମେ। ତ ଏଠି ଆଡ଼ିସନ୍ କଲେ କେତେ ହେଇଯିବ? 6 3 9 minus minus 1 minus 1 minus 2 କେତେ ହେଇଗଲା? 7 ହେଲା। ଆପଣଙ୍କ ଅପସନ୍ ହେଇଗଲା ସି। ତ ତାପରେ ଦେଖନ୍ତୁ କ'ଣ ଅଛି, ରିଷି ଅର୍ନଡ 23 ଟଙ୍କା 2 ପଇସା at compound rate of interest 8% per annum over 2 years, how much did he invest? ତ ଏଇଟା ପୁରା ଇଜି ଅଛି ପ୍ରାୟ। ମୁଁ ଭାବୁଛି ଆପଣ କେତେ ମାଇଣ୍ଡ ଖର୍ଚ୍ଚ କରିବାକୁ ପଡ଼ିବନି, ଡାଇରେକ୍ଟ ଫର୍ମୁଲାରୁ ଆପଣ ବାହାର କରିଦେବେ। ତ ଆପଣ ଏଇ ଆନ୍ସରଟା ମୋତେ ଆପଣ କମେଣ୍ଟ ବକ୍ସରେ ଲେଖିବେ, ହେଲା। ତ ଆର ଆନ୍ସର କ'ଣ ହେବ ଏଇ ଚାରିଟା ଭିତରୁ ମୋତେ କମେଣ୍ଟ ବକ୍ସରେ ଲେଖିବେ। ତ ଯଦି ବି ଆପଣ ନ ବାହାର କରିପାରିବେ, ସେଟା ବି ମୋତେ କରିବେ କି ଆମର ହେଉନି। ତ ମୁଁ ନେକ୍ସଟ ଏପିସୋଡ଼ରେ ଯଦି ଲାଷ୍ଟ ପାର୍ଟ ସଲ୍ଭ କରିବି, ଫାଷ୍ଟ ଏଇ କୋଶ୍ଚିନ୍ ମୁଁ କରିବି। ଆଉ ଯେଉଁମାନେ ବି ପାରିବେ ଲେଖିଦେବେ। ଯଦି ବହୁତ ଆସିଲା ମୁଁ ଜାଣିବି ଆପଣମାନେ କରିପାରୁଛନ୍ତି। ଆଉ ଯେଉଁମାନଙ୍କର ଠିକ୍ ହେବ, ମୁଁ ଆପଣଙ୍କ କମେଣ୍ଟକୁ କ'ଣ ଲାଇକ୍ କରିଦେବି, ଆପଣ ଜାଣିବେ ଆପଣଙ୍କର ଠିକ୍ ଅଛି ଆନ୍ସର, ହେଲା। ତ ଏଇଟା ମୋତେ ମନେ କରି ଲେଖିକି ଜଣାଇବେ କମେଣ୍ଟ ବକ୍ସରେ। ତାପରେ ଦେଖନ୍ତୁ କ'ଣ ଅଛି, ସେ କହୁଛି if one fourth of third part of a number is equal to 5, then number is କେତେ? ତ ଏଇଟା ପୁରା ଇଜି ଅଛି। ମାନେ ମୁଁ କ'ଣ କରିବି ଏଠି? ମନେକର ନମ୍ବରଟା ନେଲି ଏକ୍ସ, ଏକ୍ସର ଥାର୍ଡ଼ ପାର୍ଟ ମାନେ କ'ଣ? ଏକ୍ସ ବାଇ 3 ଇଣ୍ଟୁ ତାର କେତେ? 1 by 4, one fourth is equal to କେତେ ଦେଇଦେଇଛି? 5। ତାହେଲେ ଏକ୍ସ ଭାଲୁ କେତେ ହେବ? ଏଟା ନେଇ ଏଠି ଗୁଣ ଦେବା, 4 3 12, 5 ଗୁଣ 12 କେତେ ହେଇଗଲା? 60। ତ ଆମର ଅପସନ୍ କେତେ ହେଇଗଲା? ଅପସନ୍ ହେଇଗଲା ବି। ତ ଏବେ 78 ଗଲା, 79 ଦେଖନ୍ତୁ। ତ 79 ଦେଖୁଥିବେ ଆପଣଙ୍କର ଫିଗରୁ ଅଛି। ତ ମୁଁ ଆପଣଙ୍କୁ ପ୍ରାୟ କହେ ଏଇ ଟାଇପ୍ର ରେଲୱେରେ ବାରମ୍ବାର ପଚାର ହୁଏ, ଏଇ ଫିଗରୁ ଯାହାହେଲେ ଆପଣଙ୍କର କୋଶ୍ଚିନ୍ ଆସେ। ତ ମୁଁ ସ୍ପେଶାଲ ବି କେତେଟା ଭିଡ଼ିଓ କରିଛି ଏ ଫିଗର ଉପରେ ସବୁ। ତ ଆପଣ ଯଦି ଦେଖିନାହାନ୍ତି, ଆପଣ ମୋ ଭିଡ଼ିଓକୁ ଯାଇକରି ଦେଖିପାରନ୍ତି ରିଜନିଂରୁ, ହେଲା। ଏ ଫିଗର ଉପରେ ମୁଁ କେମିତି ସବୁ ଭିଡ଼ିଓ ଆପଣ କେମିତି ସଲ୍ଭ କରିବେ। ତ ଦେଖନ୍ତୁ ଏଠି କେମିତି କେଉଁ ଲଜିକ୍ ଅଛି, ଚାରିଟା ଯାକ ଦେଇଛି, ଆମେ ସେଇ ଅନୁସାରେ ପାଞ୍ଚଟା ଏଇ କୋଶ୍ଚିନ୍ ମାର୍କ ଜାଗାରେ କ'ଣ ଅଛି ବାହାର କରିବା 79 ନମ୍ବର। ତ ଏଠି ଦେଖନ୍ତୁ, ମୁଁ କହିଦେଉଛି ଏଇଟା କେଉଁ ଲଜିକ୍ର ଅଛି, ଆପଣମାନେ ବି ଜାଣିସାରିବେଣି। ଏଠି କ'ଣ ଚାରିଟା ବାହୁ ଅଛି, ମାନେ କ'ଣ ଏଇଟା ଆମ 1 2 3 ଚାରିଟା ବାହୁ ଅଛି। ଏଠି ଏଭଳିଆ କେତେଟା ବାହୁ ହେଇଗଲା ସାଇଡ଼୍? 1 2 3 4 5 6, ଏଠି ହେଇଗଲା ଛଅଟା। ଏଠି କେତେଟା ହେଇଗଲା? 1 2 3 4 5 6 7 8, ଆଠଟା। ମାନେ କ'ଣ ଏଠି ଥିଲା ଚାରିଟା, ଏଠି ହେଇଗଲା ଛଅଟା, ଏଠି ହେଇଗଲା ଆଠଟା। ଏଠି ସେଇଭଳିଆ ଗଣିବେ କେତେ ହେଉଛି? 10ଟା, ହେଲା। ତ ଆମର କ'ଣ ବାହୁ ଦୁଇ ଦୁଇଟା ବଢ଼ି ବଢ଼ି ଚାଲିଛନ୍ତି। ତ ନେକ୍ସଟ କେତେ ହେଇଯିବ? 12ଟା। ତ 12ଟା ଅଙ୍କ ଭିତରୁ କେଉଁଠି ଅଛି? ତ ଅପସନ୍ ଏରେ ଅଛି। ଆପଣ ଏଟାକୁ ସର୍କଲ୍ ଭାବନ୍ତୁନି, ଏଟା 12ଟା ମାନେ ସାଇଡ଼୍ ଅଛି, ମାନେ ଏମିତି ଗୋଟେ, ଏମିତି ଗୋଟେ, ଏମିତି ଗୋଟେ, ଏମିତି ଗୋଟେ, ଏମିତି ଗୋଟେ, ଏମିତି ହେଇକିରି ହେଇଛି, ହେଲା। ଏଟା ସର୍କଲ୍ ଭଳିଆ ଦେଖାଯାଉଛି, କିନ୍ତୁ 12ଟା ଭିତରେ ସାଇଡ଼୍ ଅଛି, ହେଲା। ଏଇଭଳିଆ ଗୋଟେ, ଏମିତି ଗୋଟେ, ଏଇଭଳିଆ ସବୁ ହେଇଛି। ତ ଅପସନ୍ ହେଇଯିବ ଏ। ତାପରେ ଦେଖନ୍ତୁ କ'ଣ ଅଛି। ତ ଆମର କ'ଣ ଆପଣଙ୍କ ରଶ୍ମି ଆପଣ କହିପାରିବେ, ଗୋଟେ ଏମିତି ଅଛି, ତାପରେ ଏମିତି ଅଛି, ତାପରେ ଏମିତି ଅଛି, ତାପରେ ଏମିତି ଅଛି, ନେକ୍ସଟ କ'ଣ ହେବ? ତ ଆପଣ ଦେଖନ୍ତୁ, ଥରେ ଗୋଟେ ଏମିତି ଅଛି, ମାନେ ଏଇଟା କେତେଟି ଆଙ୍ଗଲରେ ଚେଞ୍ଜ ହେଉଛି। ଏମିତି ଥିଲା, ତାପରେ ଏମିତି ହେଇଗଲା, ମାନେ କ'ଣ ଏଇଟା କେତେ ହେଇଗଲା ଆପଣଙ୍କର? ଆପଣ 45 ଡିଗ୍ରୀ ଧରିପାରିବେ। ତ 45 ଡିଗ୍ରୀ ହେଇଗଲା, ତାପରଟା ଏମିତି ହେଇଗଲା, ପୁଣି 45 ଡିଗ୍ରୀ, ତାପରେ ଏମିତି ହେଇଗଲା, 90 ଡିଗ୍ରୀ ହେଇଗଲା, ତାପରଟା କ'ଣ ଏମିତି ହେଇଯିବ। ଏମିତି ହେଇଗଲେ ମାନେ କ'ଣ କେଉଁଟା ହେଇଯିବ? ଅପସନ୍ ବି, ହେଲା। ଏଇଟା ହେବନି, କାରଣ କ'ଣ ଏଠି ସବୁ ତୀର ରହୁଛି, ମାନେ ଏଣ୍ଡରେ ତୀର ରହୁଛି। ତ ଏଇଟା ରଶ୍ମି ଅଛି, ରେଖାଖଣ୍ଡ ନାହିଁ, ତ ଏଇଟା ହେବନି। ଏଇଟା ବି ହେବନି, ସରଳ ରେଖା ନୁହଁ, ଆମର ରଶ୍ମିରେ କାମ ହେଉଛି। ତ ଅପସନ୍ ହେଇଯିବ ବି, ହେଲା। ତାପରେ ଦେଖନ୍ତୁ 21 ନମ୍ବର କ'ଣ ଅଛି। ସେ କହୁଛି if into stand for division, ମାନେ ହରଣ stand for subtraction, plus stand for multiplication, minus stand for addition ଦେଇଛି, ତାହେଲେ ଆମେ ଗୋଟେ ସିମ୍ପ୍ଲିଫିକେସନ୍ ସଲ୍ଭ କରିବାକୁ ଦେଇଛି। ତ ଆମେ କ'ଣ ଯେଉଁ ଯେଉଁ ସିମ୍ବଲ ଯାହାକୁ ଇଣ୍ଡିକେଟ୍ କରୁଛି, ଆମେ ସେଇ ସେଇ ସିମ୍ବଲ ପୁଟ୍ କରିବା ସିମ୍ପ୍ଲିଫିକେସନରେ। ତ ମୁଁ ଲେଖିଦେଉଛି ଏଠି 6 ଇଣ୍ଟୁ ଦେଇଛି, ଇଣ୍ଟୁ କ'ଣ ଷ୍ଟାଣ୍ଡ କରୁଛି? ଡିଭିଜନ। ତ ମୁଁ ଏଠି ହରଣ ଲେଖିଲି। ତାପରେ କ'ଣ ଦେଇଛି? ଏଇଟା ହରଣ, ଏଇଟା ହରଣ ଆମର, ମାଇନସ୍ ନୁହଁ, ଏଇଟା ହରଣ। ତ ଏଠି କ'ଣ ଦେଇଛି? 2 ହରଣ 2। ତ ହରଣ କାହାକୁ ଷ୍ଟାଣ୍ଡ କରୁଛି? ହରଣ ଷ୍ଟାଣ୍ଡ ଫର୍ ସବଷ୍ଟ୍ରାକ୍ସନ୍। ତ ମୁଁ କ'ଣ 2 ମାଇନସ୍ 2 ଲେଖିଲି। ତାପରେ କ'ଣ ମାଇନସ୍ ଅଛି, ମାଇନସ୍ କାହାକୁ ରିପ୍ରେଜେଣ୍ଟ କରୁଛି? ମାଇନସ୍ ଷ୍ଟାଣ୍ଡସ୍ ଫର୍ ଆଡ଼ିସନ୍, ତ ପ୍ଲସ୍ ଲେଖିଲି 4। ତାହେଲେ ପ୍ଲସ୍ କାହାକୁ ରିପ୍ରେଜେଣ୍ଟ କରୁଛି? Plus stands for multiplication, plus into 2 ଲେଖିଲି। ତ କେତେ ହେବ ମୁଁ ଦେଖିବି। ତ ଫାଷ୍ଟ ମୁଁ ହରଣ କରିବି ବଦମାସ ରୁଲ୍ ଅନୁସାରେ। ତ ଏଟା କେତେ ହେଇଗଲା? 3 ମାଇନସ୍ 2, 2 ପ୍ଲସ୍ କେତେ ହେଇଗଲା? ଏଠି ହେଇଗଲା ଆମର 8, 4 ଦୁନି 8। ତ ଏଠି କେତେ ହେଇଗଲା? 8 3 11 ମାଇନସ୍ 2, ତ କେତେ ହେଇଗଲା? 9, ହେଲା। ଅପସନ୍ ହେଇଗଲା ଆପଣଙ୍କର ଡି।
ତାପରେ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି, ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ଅଛି। ସେ କହୁছে bus travels at a speed of 75 kilometre per hour in 45 minute। 45 ମିନିଟ୍ରେ ସେ କ'ଣ କେତେ ମାନେ ଘଣ୍ଟା ପ୍ରତି କେତେ ବେଗରେ ଯାଉଛି? 75 କିଲୋମିଟର ବେଗରେ ଯାଉଛି। ସେ କହୁଛି and then travels at a speed of 90 kilometre hour for 45 minute। ପୁଣି ଆଉ 45 ମିନିଟ୍ରେ 90 କିଲୋମିଟର ପର ଆୱାର ଯାଉଛି। ତାହେଲେ what distance will it cover in half an hour? Half an hour ମାନେ କେତେ ହେଇଯିବ? ଏଟା ଥର ହେଇଗଲା 45, ଏଟା ହେଲା 45, ଆମର ଦେଢ଼ ଘଣ୍ଟା ହେଇଯାଉଛି। ତାହେଲେ ଆମେ କ'ଣ ଟୋଟାଲ୍ ଡିଷ୍ଟାନ୍ସ ବାହାର କରିବାକୁ ପଡ଼ିବ। ତ ମୁଁ ଏଠି ଦେଖନ୍ତୁ କରୁଛି। ଆମର ଫାର୍ଷ୍ଟ କେସ୍ରେ ଆମର କ'ଣ, ଆମର ଫର୍ମୁଲା କ'ଣ? Velocity is equal to distance by time। ତ ଆମର ଯଦି ଫାର୍ଷ୍ଟ କେସ୍ରେ ଦେଖିବା, ଭେଲୋସିଟି କେତେ ଦେଇଦେଇଛି? 75। ତ ଦେଖନ୍ତୁ, ଏଠୁ ଡିଷ୍ଟାନ୍ସ କେତେ ହେଇଯିବ? Distance is equal to velocity into time ହେଲା। ତ ଆମ ଫାର୍ଷ୍ଟ କେସ୍ରେ ଭେଲୋସିଟି କେତେ ଦେଇଦେଇଛି? 75, ଠିକ୍ ଅଛି, ଇଣ୍ଟୁ ଟାଇମ୍। ଦେଖନ୍ତୁ, ଏଠି ଭେଲୋସିଟି ଦେଇଛି କିଲୋମିଟର ପର ଆୱାରରେ, କୋଶ୍ଚିନ୍ ବି ଯେଉଁ ଆପଣଙ୍କର ଆନ୍ସର୍ ବି ଅଛି କିଲୋମିଟରରେ, ଏଠି କିନ୍ତୁ ମିନିଟ୍ରେ ଅଛି। ତ ଆମେ ଆୱାର କରିବାକୁ ପଡ଼ିବ। ତ ମୁଁ ଏଠି ଆୱାର କରିଦେଉଛି। ଆୱାର କରି ମାନେ କ'ଣ 60 ହରିଦେବି। ଫାର୍ଷ୍ଟ କେସ୍ରେ ମୋର ହେଇଗଲା ଏତିକି। ତ ମୁଁ ଏଠି ଲେଖିଦେଉଛି, ଫାର୍ଷ୍ଟ କେସ୍ରେ ମୋର ହେଇଗଲା 45 ଗୁଣନ, ସରି, 75 ଗୁଣନ 45 ବାଇ 60 ଡିଷ୍ଟାନ୍ସ। ସେକେଣ୍ଡ କେସ୍ରେ ଡିଷ୍ଟାନ୍ସ କେତେ? ସେକେଣ୍ଡ କେସ୍ରେ ଡିଷ୍ଟାନ୍ସ ଆପଣଙ୍କର ଭେଲୋସିଟି କେତେ ଅଛି? 90 ଗୁଣନ ସେଇ 45 ବାଇ 60 ହେଲା। ତ ଆମେ ଏଇଟା ସଲ୍ଭ କରିଦେଲେ ଆମ ଡିଷ୍ଟାନ୍ସ, ଟୋଟାଲ୍ ଡିଷ୍ଟାନ୍ସ ଡି ଆମେ ବାହାର କରିଦେବା। ତ ଏଠି ଦେଖନ୍ତୁ, ଏଠି ମୁଁ ତ କାଟିଦେବି, 15 ତିରି 45, 15 ଚଉ 60। ଏଠି ବି କାଟିଲେ ସେୟା ହେବ। ତ ମୁଁ ଦୁଇଟାରୁ କେତେ 3/4 କମନ୍ ନେଇ ଆସିଲି। ତ ତାପରେ କେତେ ରହିଗଲା? 75 ପ୍ଲସ୍ 90, ତ କେତେ ହେଇଗଲା? 5 9 7 କେତେ ହେଇଗଲା? 16। ତ କେତେ ହେଇଗଲା? ମାନେ କ'ଣ 3 into 165 by 4, ଥ୍ରୀରେ ଗୁଣ ଦେଲେ ତିନି ପଞ୍ଚା 15, ପାଞ୍ଚ ରଖିନା ଏକ, 318 ଗୁଣ ଶୂନ ରଖିନା, ତିନି କେ ତିନି କେ ଚାରି ବାଇ ଚାରି। ତ କେତେ ହେଲା? ଚାରି କେ ଚାରି, ଚାରି ଦୁନେ ଆଠ, ଚାରି ତିରି 12। ତାପରେ କେତେ ହେଇଗଲା? ପଏଣ୍ଟ ଏଇଟା ହେଇଗଲା ଆପଣଙ୍କ ସେଭେନ୍, ଆଉ ରହିଲା 20, ଚାରି ପଞ୍ଚା ହେଲା। ମାନେ କ'ଣ 123.75 ବା ଅପସନ୍ ଆପଣଙ୍କ କେଉଁଟା ଅଛି? ଅପସନ୍ ଅଛି ଆପଣଙ୍କର ଏ ହେଲା। ତ ତାପରେ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଅଛି। ତ ସେ କହୁଛି how many even numbers are there in the following sequences of number which are immediately preceded by an odd number but immediately followed by an even number? ଆ ମାନେ ଓଡ଼ିଆରେ କହିଲେ ସେ କହୁଛି ଆଙ୍କ ଭିତରୁ କେତେଟା ଇଭିନ୍ ନମ୍ବର ବା ଯୁଗ୍ମ ସଂଖ୍ୟା ଅଛି ଯାହାର ପୂର୍ବରେ ଥିବ ଆମର ଅଯୁଗ୍ମ ସଂଖ୍ୟା ଏବଂ ପରେ ଥିବ ଯୁଗ୍ମ ସଂଖ୍ୟା। ମାନେ ଏଇଟା ହେବ ଥର ଆପଣଙ୍କର ଇଭିନ୍ ନମ୍ବର ବା ଯୁଗ୍ମ ସଂଖ୍ୟା, ପୂର୍ବରେ କ'ଣ ଥିବ? ଅଡ୍ ନମ୍ବର ଥିବ। ପ୍ରିସିଡେଡ୍ ମାନେ ପୂର୍ବ, ଅଡ୍ ଥିବ ଏବଂ ପରେ କ'ଣ ଥିବ? ଇଭିନ୍ ଥିବ। ଫଲୋଡ୍ ମାନେ ପର ହେଲା। ଆମେ ଏଇଭଳିଆ କେମିତି କେମିତି ସଂଖ୍ୟା ଅଛି ଦେଖିବା। ଆମେ ଦେଖିବା ଫାଷ୍ଟ ଇଭିନ୍ ନମ୍ବର କେଉଁଟା ଅଛି? ଚାରି। ଚାରି ପୂର୍ବରେ ଅଡ୍ ଅଛି କି? ହଁ, ଏକ ଅଛି ଅଡ୍। ତାପରେ ପରେ ସେଭେନ୍ ଅଛି, ସେଭେନ୍ ଇଭିନ୍ ଅଛି କି? ନାହିଁ। ତ ଚାରି ଆମର ହେଲାନି। ତାପରେ ଦେଖିବା ତାପର ଯୁଗ୍ମ ସଂଖ୍ୟା କେଉଁଟା? ତିନି, ଆଠ। ଆଠରେ କ'ଣ ପୂର୍ବରେ ଅଛି ଅଡ୍ ନମ୍ବର, ଠିକ୍ ଅଛି, କିନ୍ତୁ ପରେ ପାଞ୍ଚ ଇଭିନ୍ ନାହିଁ, ଅଡ୍ ଅଛି। ତ ଏଟା ବି କ୍ୟାନସଲ୍ ହେଇଗଲା। ତାପରେ ଆସିଲା ଦୁଇ। ଦୁଇ ଯଦି ଦେଖିବି, ପୂର୍ବରେ ଅଛି ଅଡ୍, ପରେ ଅଛି ଇଭିନ୍, ହଁ ଠିକ୍ ଅଛି। ଦୁଇ ଦେଖନ୍ତୁ, ପୂର୍ବ ଅଛି ଅଡ୍, ପରେ ଅଛି ଇଭିନ୍, ତ ଆମର ଗୋଟେ କାଉଣ୍ଟ ହେଲା। ତାପରେ ଆସିବି ଛଅ। ଛଅର ହେଉନି, ପୂର୍ବରେ ଇଭିନ୍ ରହିଯାଉଛି, ହେଉନି ହେଉନି। ତାପରେ ଆସିବି ଆଠ। ଆଠ ଅଛି ଯୁଗ୍ମ, ତ ଆଠର ପୂର୍ବରେ କ'ଣ ଅଛି? ଅଡ୍, ପରେ କ'ଣ ଅଛି? ଇଭିନ୍, ଆଠ ହେଉଛି। ତ ଆମର ଦୁଇଟା ହେଇଗଲା ହେଲା। ତାପରେ ଆଉ କେତେ? ଆଠ ପରେ କ'ଣ ଆସିଲା? ଏଠି ଆଠ, ଏଠି ଦୁଇ ପଟରେ ଅଡ୍ ହେଉନି। ତାପରେ ଏଠି ଆସି ଦୁଇ, ଦୁଇ ଏବେ ଦୁଇ ପଟରେ ଅଡ୍ ହେଉନି। ତାପରେ ଆସିଲି ଚାରି, ଚାରି ଦୁଇ ପଟରେ ଅଡ୍ ହେଉନି। ଏଠି ଚାରି, ଚାରି ଦୁଇ ପଟରେ ଅଡ୍, ତିନି ଅଡ଼କୁ ନଅ ଅଡ୍, ଅଯୁଗ୍ମ ଦୁଇଟା। ତ ଛଅ ତ ନାହିଁ, ଛାଡ଼ନ୍ତୁ, ଗୋଟେ ପଟରେ ଅଛି। ତ ଆମର କେତେଟା ହେଇଗଲା? ଦୁଇଟା ହେଇଗଲା। ଆନ୍ସର ହେଇଯିବ ଏ ହେଲା। ତ ତାପରେ କ୍ୱେଶ୍ଚିନ୍ ଦେଖନ୍ତୁ, ଆପଣଙ୍କର କ'ଣ ଦଶମିକ ମିଶାଣ ଦେଇଛି ହେଲା। ତ ଆପଣ ଯଦି ଏଠି ମୁହେଁ ମୁହେଁ ନ ମିଶାଇ ପାରିବେ, ଆପଣ ଆରାମରେ ପ୍ଲେସ୍ରେ ଲେଖି, ମାନେ ତଳକୁ ତଳ ଲେଖି ମିଶାଇ ପାରିବେ, କନଫ୍ୟୁଜ୍ ନ ହେବା ପାଇଁ। ଦେଖନ୍ତୁ, ମୁଁ ଏଠି ମିଶାଇ ଦେଉଛି, ଆପଣ କେମିତି କନଫ୍ୟୁଜ୍ ନ ହେବେ। 0.105, ତ ମୁଁ ଲେଖିଲି ଏଠି 0.105। ତାପରେ ଅଛି କେତେ? 1.05, 1.05। ମୁଁ ଏଠି ଆଉ ଗୋଟେ ଶୂନ ଦେଇଦେଲି, ଦଶମିକ ପରେ ଶୂନର କିଛି ମୂଲ୍ୟ ନାହିଁ। ତ ଏଠି ତିନିଟା ଅଛି, ସେ ଲାଗି ମୁଁ ଆଉ ଗୋଟେ ଶୂନ ଦେଇଦେଲି। ତାପରେ ଅଛି 0.515, 0.515। ତାପରେ ଅଛି 0.015, 0.015 ହେଲା। ଆମେ ହେଲାକୁ ମିଶାଇବା। ତ କେତେ ହେଲା? ପାଞ୍ଚ ତିରି 15ରୁ, ସରି, ପାଞ୍ଚ ତିରି 15ରୁ ପାଞ୍ଚ ରଖିନେଲା କେତେ? ଏକ, ପାଞ୍ଚ ଏକ ଛଅ, ଏକ ସାତ, ଏକ କେତେ ହେଇଗଲା? ଆଠ। ତ ତାପରେ କେତେ ହେଇଗଲା? ପାଞ୍ଚ ଏକ ଛଅ, କେତେ ହେଇଗଲା?
ତାପରେ ଏକକୁ ଏକ, 1.685। ତ 1.685 କେଉଁଠି ଅଛି? 85A। ଆପଣ ଅଧିକା ଟିକେ ପ୍ରାକ୍ଟିସ୍ କଲେ ଆପଣ ଏଇଠୁ ଏଇଠୁ ମିଶାଇ ଲେଖିଦେବେ, ହେଲା। ତ ମୁଁ ବୁଝିବା ପାଇଁ ଆପଣ ଏଇଭଳିଆ କଲି, କିନ୍ତୁ ଏକ୍ଜାମ୍ରେ ଆପଣ ଡାଇରେକ୍ଟ ବି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, ମାନେ ଟାଇମ୍ ସେଭ୍ କରିବା ପାଇଁ। ତାପରେ କ୍ୱେଶ୍ଚିନ୍ ଦେଖନ୍ତୁ 86 ନମ୍ବର। ସେ କହୁଛି which is the largest fraction. ତା ଅପସନ୍ ବୋଧେ ମାନେ ଆମର ନେକ୍ସଟ ମାନେ ପେପରରେ ଅଛି। ସେ କହୁଛି which is the କ'ଣ ଲାର୍ଜେଷ୍ଟ ଫ୍ରାକ୍ସନ୍। ତ ଦେଖନ୍ତୁ, ଆମର ଫ୍ରାକ୍ସନ୍ କ'ଣ ଚାରିଟା ଅଛି, ସବୁଠୁ ବଡ଼ ଫ୍ରାକ୍ସନ୍ ବା ଭଗ୍ନାଂଶ ଗୋଟା ଆମେ ବାହାର କରିବା, ହେଲା। ତ 3/7। ତ ଦେଖନ୍ତୁ, ଏଠି ଆପଣ ଯେଉଁ ହରକୁ ସମାନ ନେଇ କରିବେ କି ଆପଣ ଯେଉଁ ବଜ୍ର ଗୁଣନ କରି କରିବେ, ଆପଣ ଟାଇମ୍ ଟେକିଂ ହେବ, ହେଲା। ତ ଆପଣ ସବୁଠୁ ବେଷ୍ଟ ମେଥଡ଼ ହେଲା ଆପଣ ଦଶମିକରେ ପ୍ରକାଶ କରିଦେବେ ଜିନିଷ ଗୁଡ଼ାକୁ, ହେଲା। ଯେଉଁ ଭଗ୍ନାଂଶ ଅଛି, ମନେକର ଏଠି ଅଛି ଆମର 3/7, 3/7କୁ ଆପଣ ଦଶମିକରେ ପ୍ରକାଶ କରିଦେବେ। ଦଶମିକରେ ପ୍ରକାଶ କରିଦେଲେ କେତେ ହେଇଯିବ ଆପଣଙ୍କର? ଏଠି ହେଇଯିବ ଆପଣଙ୍କର 0.7 ତିରି କେତେ? 21, 7 ଚଉ 28, 30 ହେଉଛି, ତ 0.4। ତ ଏଠି ସେଟା କେତେ ହେଇଯିବ? 0.9 ସତା କେତେ? 63, 7। ତ ଆକୁ ପ୍ରକାଶ କରିଦେଲେ କେତେ ହେବ? 70, 70 ହେଇଗଲେ କେତେ ହେଇଯିବ? 8 ଅଷ୍ଟା 64, 0.8। ସେଭଳି ଆକୁ ପ୍ରକାଶ କରିଦେଲେ କେତେ ହେଇଯିବ? 9/10 ବା 10 ନୂଆ 90, ତ କେତେ ହେଇଯିବ? 0.9, ହେଲା। ତ ବଡ଼ କୋଉଟା ହେଇଗଲା ସବୁଠୁ? 0.9। ତ ଅବଭିୟସଲି ଡି ହେଇଗଲା ସବୁଠୁ ବଡ଼। ଆପଣ କେତେ କମ୍ ସେକେଣ୍ଡରେ ବାହାର କରିଦେଲେ ଦେଖନ୍ତୁ। ତାପରେ ଦେଖନ୍ତୁ, ସେ କହୁଛି average of 8 number is 42। ଆଠଟା ନମ୍ବର ଆଭରେଜ ଦେଇଛି 42। ତାପରେ ସେ କହୁଛି if 9 is subtracted from each number, then what is the new average? ତ ଦେଖନ୍ତୁ, ଆଠଟା ନମ୍ବର ଥର ଆଭରେଜ ଦେଇଛି 42, ମାନେ ଆମେ ଟୋଟାଲ ନମ୍ବର ଗୁଡ଼ାକ ମିଶାଇ ଦେଲେ କେତେ ହେବ, କେମିତି ବାହାର କରିଦେବା? 8 ଗୁଣନ 42, ତ 8 into 42 is କେତେ? 8 16 6 ରଖିଲା 1, 8 ଚଉ 32, 1 33, ହେଲା। 336 ହେଇଗଲା। ତାପରେ ସେ କହୁଛି 9 is subtracted from each number, ଗୋଟିଏ ନମ୍ବରରୁ 9 ଫେଡ଼ା ହେବ, ତାହେଲେ ଆଠଟା ନମ୍ବର ହୋଲ୍ ଉପରେ କେତେ ଫେଡ଼ା ହେବ? 9 ଗୁଣନ 8 ବା 9 ଅଷ୍ଟା 72। ତ ଆମେ ଟୋଟାଲ ଅଛି ଏତିକି, ତ ସବୁଥିରୁ କ'ଣ 9 9 ଫେଡ଼ିଲେ ଆଠଟା ନମ୍ବର ଆମେ 72 ଫେଡ଼ିଦେବା, କେତେ ହେଉଛି ଦେଖିବା। 6 2 ଗଲେ 4, 13 7 ଗଲେ କେତେ? 6, ଏଠି ହେଲା 2, 264 ରହିଲା। ତାପରେ what is the new average? ତ ଟୋଟାଲ ଅଛନ୍ତି ମିଶିକିରି କେତେ? 264। ଟୋଟାଲ ନମ୍ବର କେତେ ଅଛନ୍ତି? ସେଇ 8। ତ 8 ଖାଲି ହଟିଦେବି, ତ କେତେ ହେଇଗଲା? 8 ତିରି 24, 8 ତିରି 24, 33। ଅପସନ୍ ଏ ହେଇଗଲା ଆପଣଙ୍କ ଆନ୍ସର୍, ହେଲା। ତ ତାପରେ କ୍ୱେଶ୍ଚନ୍ ଦେଖନ୍ତୁ, ସେ କହୁଛି what is the ratio of 20 paisa and 4 ଟଙ୍କା? 20 ପଇସା ଏବଂ 4 ଟଙ୍କାର ରେସିଓ କ'ଣ? ମାନେ କ'ଣ, ଏଟା ପଇସା ଅଛି, ତ ଏଟାକୁ ଆମେ ପଇସା ବି କନଭର୍ଟ କରିଦେବା। ତ ମୁଁ ଲେଖିଲି 20 ବାଇ 4 ଟଙ୍କା ଯିଏ କେତେ ପଇସା? 1 ଟଙ୍କା ଯିଏ 100 ପଇସା, ତ 4 ଟଙ୍କା ହେଲେ 4 ଇଣ୍ଟୁ 100 ପଇସା। ତ 20ରେ କାଟିଦେଲେ 5, ତ ଏଠି ରହିଲା 1, ଏଠି ରହିଲା କେତେ? 5 20। ତ ଅନୁପାତ କେତେ ହେଇଗଲା? 1 ଅନୁପାତ 20। ତ ଅପସନ୍ ହେଇଗଲା ଆପଣଙ୍କର ସି। ତ ତାପରେ କ୍ୱେଶ୍ଚିନ୍ ଦେଖନ୍ତୁ, ସେ କହୁଛି a shopkeeper sold a shirt for 728 ଟଙ୍କା। ସେ ଗୋଟେ ଦୋକାନୀ ଗୋଟେ ସାର୍ଟକୁ 728 ଟଙ୍କାରେ ବିକିଲା ଆଟ୍ ଏ ଲସ୍ ଅଫ୍ 9%। ତାହେଲେ ତାର କ'ଣ ହେଇଗଲା? 728 ଟଙ୍କା ଯେତେବେଳେ ବିକିଲା, ତାର 9% କ୍ଷତି ହେଇଗଲା। ପୁଣି କ'ଣ ହେଇଛି? ପୁଣି ସେ କ'ଣ ପଚାରିଛି? ଯଦି ସେ ତାକୁ 792 ଟଙ୍କାରେ ବିକିଥାନ୍ତା, ତାହେଲେ what would have been the gain or loss percent? ତାହେଲେ ତାର କେତେ ପ୍ରତିଶତ ଲାଭ ହେଇଥାନ୍ତା କି କ୍ଷତି ହେଇଥାନ୍ତା, ବାହାର କରି କୁହ, ହେଲା। ତ ଦେଖନ୍ତୁ, ଆମେ କୋଶ୍ଚିନ୍ ଅନୁସାରେ ଯିବା। ମନେକର ମୁଁ କହିଲି, ମୁଁ ସେ ଯେଉଁ ସାର୍ଟଟାକୁ ଏକ୍ସ ଟଙ୍କାରେ କିଣିଥିଲି, ଏକ୍ସ ଟଙ୍କାରେ କିଣିଥିଲି, 9% କ୍ଷତିରେ ବିକିକିରି ମୁଁ 758, ଯେଉଁ 728 ଟଙ୍କାରେ ବିକିଛି ନା, ତ 9% କ୍ଷତିରେ ମୁଁ ଯେତେବେଳେ ବିକିବି, ତ କେତେ ଟଙ୍କାରେ ବିକିବି? ଇଣ୍ଟୁ 91/100, ହେଲା। ଇଜିକାଲ୍ ଟୁ କେତେ ହେଇଗଲା? 728। ତ ଏଠୁ ଏକ୍ସ ଭ୍ୟାଲୁ କେତେ ହେଇଗଲା? ଆକୁ ଯଦି ମୁଁ ଏଠୁ କାଟୁଛି, ଏଇଟା କେତେରେ କଟୁଛି? 8 କେ 8, 8 ନୂଆ 72। ଏଇଟା କଟିଗଲା ମୋର 8ରେ, 8 କେ 8, 8 ନୂଆ 72। ତ ଏକ୍ସ କେତେ ହେଇଗଲା? ଏକ୍ସ is equal to 100 ଗୁଣନ 8, 800 ଟଙ୍କା। ତ ମୁଁ ଜାଣିଲି ମୁଁ ତାକୁ 800 ଟଙ୍କାରେ କିଣିଥିଲି ସେ ଜିନିଷଟାକୁ, ବା 800 ଟଙ୍କା କ'ଣ ଆପଣଙ୍କ ସିପି ବା କଷ୍ଟ ପ୍ରାଇସ୍ ହେଇଗଲା। ତାପରେ ସେ କହୁଛି if he had sold 792 ଟଙ୍କା, 800 ଟଙ୍କାରେ କିଣିଥିଲା, 800 ଟଙ୍କାରେ କିଣିଥିଲା, 792 ଟଙ୍କାରେ ବିକିଲା, ତାହେଲେ କ'ଣ କ୍ଷତିରେ ବିକିଲା ନା ନାହିଁ? ତାହେଲେ ଆମେ ଏବେ କ'ଣ ବାହାର କରିବା? କ୍ଲିୟର ହେଇଗଲା, କେତେ ପ୍ରତିଶତ କ୍ଷତିରେ ବିକିଲା ଆମେ ବାହାର କରିବା। ତ କେତେ ପ୍ରତିଶତ କ୍ଷତି ବାହାର କରିବା ପାଇଁ ଆମେ ଫାଷ୍ଟ ଦେଖିବା କ'ଣ କେତେ କ୍ଷତିରେ ଆଗ ସେ ବିକିଲା। କେତେ କ୍ଷତିରେ ବିକିଛି? 800 ଟଙ୍କାରେ କିଣି 792 ଟଙ୍କାରେ ବିକିଲା, ମାନେ 8 ଟଙ୍କା ସେ କ'ଣ କ୍ଷତିରେ ବିକିଲା। ବାଇ କ୍ଷତି ମାନେ କ'ଣ ବଡ଼ ସଂଖ୍ୟାକୁ ଧରିବା ବା କ୍ରୟ ମୂଲ୍ୟକୁ ହେଇଗଲା କେତେ? 800 ଇଣ୍ଟୁ କ'ଣ 100। ତ ଏଠି କେତେ ହେଇଗଲା? ମାନେ କ'ଣ ଏଠି କାଟିଦେଲେ ଥରେ 8 8 8, 1% କ୍ଷତିରେ ସେ ବିକିଲା, ବା ଅପସନ୍ ହେଇଗଲା ଆପଣଙ୍କର ସି, ହେଲା। ତାପରେ ସେ କହୁଛି convert 9/10 into decimal. ତ ଏଇଟା ପୁରା ଇଜି ଅଛି। ତ କେତେ ହେଇଯିବ? 0.9। ତ ଆମେ ପ୍ରାୟ ଏବେ 90 ନମ୍ବର ଯାଏଁ ସଲ୍ଭ କରିସାରିଲେଣି। ତ ମୁଁ ଭାବୁଛି ଆଉ ଯାହା ମାନେ ଆପଣଙ୍କର 120ଟା ରହେ ଆରପିଏଫ୍ରେ, ଆପଣ ଜାଣିଥିବେ, ଆଉ ଯାହା ଆପଣଙ୍କର ରହିଲା ଆମେ ନେକ୍ସଟ ପାର୍ଟ ବା ଲାଷ୍ଟ ପାର୍ଟରେ ଆମେ ସବୁ ସଲ୍ଭ କରିଦେବା, ମାନେ ଟୋଟାଲ ଆମେ ପ୍ରିଭିୟସ୍ ଇୟର୍ ହୋଲ୍ ପେପରଟା ସଲ୍ଭ କରିଦେବା, ହେଲା।
ତ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚୟ ଲାଇକ୍ କରିବାକୁ ଜମା ଭୁଲିବେନି। ନିଶ୍ଚୟ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସବୁ ମଧ୍ୟ ସେୟାର କରିବେ। ଯଦି ସେମାନେ ଦେଖିନଥିବେ, ପାର୍ଟ ଗୁଡ଼ା ଦେଖିଦେବେ ଏବଂ ଲାଷ୍ଟ ପାର୍ଟରେ ଆମେ ଯେତେବେଳେ ସଲ୍ଭ କରିବା, ସେମାନେ ମଧ୍ୟ ଆମ ସାଙ୍ଗରେ ରହି କିଛି ବେନିଫିଟ୍ ପାଇପାରିବେ।